भारत माता की जय! भारत माता की जय!
ଓଡ଼ିଶା ସାମ୍ୱାଦିକ ୟୁନିଅନ ବାଲେଶ୍ବର ଜିଲ୍ଲା ଶାଖା ପକ୍ଷରୁ ଆଜି ଅଗଷ୍ଟ କ୍ରାନ୍ତି ଦିବସ ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସ୍ମୃତି ପୀଠଠାରେ ପାଳିତ ହୋଇଯାଇଛି।
नेहरू की, पंडित जवाहरलाल नेहरू की, मौलाना अबुल कलाम आजाद की, मौलाना अबुल कलाम आजाद की, हरे कृष्ण महताब की।
ଆପଣ ପରିଚୟ, ନାଁଟା?
ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ।
ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ସମଗ୍ର ଭାରତବାସୀଙ୍କ ପାଇଁ, ବିଶେଷ କରି ରେମୁଣା ବ୍ଲକ, ରେମୁଣା ନିର୍ବାଚନ ମଣ୍ଡଳୀ ଏବଂ ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ିଠାରେ ଯେଉଁ ସ୍ୱାଧୀନତା ସଂଗ୍ରାମର ଭିତ୍ତିଭୂମି ଲବଣ ସତ୍ୟାଗ୍ରହ ପୀଠ, ଏହି ଲବଣ ସତ୍ୟାଗ୍ରହ ସ୍ମୃତିସ୍ତମ୍ଭ ପାଖରେ ଆଜି ଆମେ କ୍ରାନ୍ତି ଦିବସ ପାଳନ କରିଥିଲୁ। ନିଶ୍ଚିନ୍ତ ଭାବରେ ଆମେ ଧନ୍ୟବାଦ ଦେବୁ ଏହି ଇଞ୍ଚୁଡ଼ି ଅଞ୍ଚଳର ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ, କ୍ରାନ୍ତି ଦିବସରେ ଅଂଶଗ୍ରହଣ କରିଥିଲେ ଏବଂ ଲବଣ ସତ୍ୟାଗ୍ରହ କରିଥିଲେ, ତାଙ୍କର ଦାୟାଦମାନେ ଆମ ସହିତ ରହିଛନ୍ତି। ସର୍ବେଶ୍ୱର ଦାସଙ୍କଠୁ ଆରମ୍ଭ କରି ଏବଂ ବିଶେଷ କରିକି ଆମର ଓଡ଼ିଶା ସାମ୍ବାଦିକ ୟୁନିଅନ୍ ଏବଂ ଲବଣ ସତ୍ୟାଗ୍ରହ ସ୍ମୃତି ସଂସଦ ସମସ୍ତଙ୍କ ଯୋଗୁଁ ଆଜି ଏଇଟା ସଫଳ ହେଇଛି। ଓଡ଼ିଶାର ମାନ୍ୟବର ଉପମୁଖ୍ୟ ସଚେତକ ତଥା ରେମୁଣାର ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସେ ମଧ୍ୟ ଆସି ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରି ଯାଇଛନ୍ତି। ମହାତ୍ମା ଗାନ୍ଧୀଙ୍କ ଠାରୁ ଅନେକ ଯେଉଁମାନେ ଆମର ବରପୁତ୍ର, ତାଙ୍କର ମଧ୍ୟ ଏଠି ପ୍ରତିମୂର୍ତ୍ତି ରହିଛି। ଏହି ମାଟି ହେଉଛି ସଂଗ୍ରାମର ମାଟି। 1942 ମସିହା ଅଗଷ୍ଟ 9 ତାରିଖରେ ଏହି ସ୍ଥାନରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା ଏବଂ ଏ ଅଞ୍ଚଳର ହଜାର ହଜାର ଲୋକ ଏହି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଏବଂ ଭାରତର ସ୍ୱାଧୀନତାକୁ ବ୍ରିଟିଶ ସରକାର ପାଖରୁ ପାଇବା ପାଇଁ ଦାବି କରିବା ସହିତ ଆନ୍ଦୋଳନ ମଧ୍ୟ କରିଥିଲେ। ଆମେ ସେହି ପୂର୍ବପୁରୁଷମାନଙ୍କୁ, ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି, ହରେକୃଷ୍ଣ ମହତାବଙ୍କଠୁ ଆରମ୍ଭ କରି, ରମାବାଇଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ଆଜି ଏଠି ମନେ ପକାଉଛୁ ଏବଂ ତାଙ୍କ ପ୍ରତି ସ୍ମୃତିଚାରଣ କରୁଛୁ। କିଭଳି ଭାବରେ ଆମର ଆଗାମୀ ପିଢ଼ି ଏହି କାର୍ଯ୍ୟକ୍ରମକୁ ବା ଏହି ଶହୀଦମାନଙ୍କୁ ମନେ ରଖିବେ ଏବଂ ଆମ ଭିତରେ ଗୋଟିଏ ଜାତୀୟତାବାଦ ସୃଷ୍ଟି ହେବ, ତାହା ହିଁ ଆଜି ଦିବସର ଆମର ମୂଳ ଲକ୍ଷ୍ୟ।